ଆରେ ତମେ ମାନେ ଖାଲି କାର୍ଡ ଗୋଟଉଥିବ ନା ମତେ ପଢିକି ବି ଶୁଣେଇବ?
ତମମାନେ ଏତେବେଳେ ଏଠି କ'ଣ ହେଇଛି?
ଆଲୋ ଆଲୋ, ଆଲୋ, ଆରତି କୁଆଡ଼େ ଯାଉଛୁ? ରହ।
ଅଭି, ସମସ୍ତେ ଆମ ଘରେ ଏଇଥିପାଇଁ ଜମା ହେଇଛନ୍ତି ଯେ କାଲି ତୋର ଆଉ ଆରତୀର ବାହାଘର ଫାଇନାଲ ହେଇଛି।
କ'ଣ? କାଲି ମୋ ବାହାଘର?
ହଁ, କେତେ କାମ ବାକି ଅଛି। ଫୁଲ ସଜା ହବ, ଲିଚୁ ଲାଇଟ୍ ଲଗା ହବ, ବେଦି ସଜା ହବ। ଶୁଣ, ଆଜି ରାତିରେ ଆମେ କେହି ବି ଶୋଇବାନି, ହେଲା? ସମସ୍ତେ ରାତି ସାରା କାମ କରିବା, ଯେମିତି ସକାଳେ ଆଉ କୌଣସି କାମ ବାକି ନଥିବ, ହେଲା?
ଭୂମି, ଯାଅ।
ମୋତେ ଏମିତି କାହିଁ ଲାଗୁଛି, ଏସବୁ ଯାହା ହେଉଛି ସେଥିରେ ଅଭି ନା ଆରତି କେହି ବି ଖୁସିରେ ରହିପାରିବେନି। ମୁଁ ଚାହିଁଲେ ଏସବୁ ଅଟକେଇ ପାରିବି, ହେଲେ ମୁଁ ଯଦି ଭୁଲ ଭାବୁଥିବି? ଏମିତି ବି ତ ହେଇପାରିବ ଅଭି ଆରତୀକୁ ବାହା ହେବାକୁ ଚାହୁଁଥିବେ, ହେଲେ ସିଏ ତ ସିଦ୍ଧିକୁ ଭଲ ପାଉଛନ୍ତି। ଅଭିଙ୍କ ମନରେ ଆରତୀ ପାଇଁ, ନା ନା ନା, ସିଦ୍ଧି, ନା ନା, ଏବେ କିଛି ବି ଷ୍ଟେପ୍ ନେବାଟା ଭୁଲ ହେବ। ଯେ ପର୍ଯ୍ୟନ୍ତ ଅଭି ନିଜେ ଏସବୁ କନଫ୍ୟୁଜନ୍ କ୍ଲିୟର କରିନାହାନ୍ତି, ମୋର ମଝିରେ ପଶିବାଟା ଠିକ୍ ହେବନି।
ଭୂମି, ଆଉ ଗୋଟେ ଫୁଲମାଳଟା ଦିଅ। ଓ ମିସେସ୍ ରାଉତରାୟ, ତମେ କ'ଣ ଭାବୁଥିଲ?
ଆକାଶ, ତମେ ବି ନା, ଏତେ ବଡ଼ ହେଲଣି, ହେଲେ ତମ ପିଲାଳିଆମି ଯାଇନି।
ଏଇଟା ପିଲାଳିଆମି ନୁହେଁ ଭୂମି, ଏଇଟା ମୁଁ ଭଲ ପାଇବା, ମୋ ମନ ଭିତରେ ଥିବା ଫିଲିଙ୍ଗସ୍। ଭୂମି, ମୁଁ କହୁଥିଲି କି ଅଭି ଆଉ ଆରତୀଙ୍କର ତ ବାହାଘର ହେବାକୁ ଯାଉଛି, ଚାଲ ନା ଆମେ ବିନା ମୌକା ଦେଖି ଚୌକା ମାରିଦେବା।
ମାନେ?
ମାନେ ମୁଁ କହୁଥିଲି କି ଆମେ ଆଉଥରେ ବାହା ହେଇଯିବା।
କାହିଁକି? ଆଗରୁ ଆମର ଯେଉଁ ବାହାଘର ହେଇଥିଲା ତାର ଏକ୍ସପାରି ଡେଟ୍ ଆସିଗଲା କି?
ଭିଜା ଭିଜା ଏ ସକାଳରେ ତୁ ପ୍ରେମ ବୁଣି ଦେଲୁ, ଫିକା ଫିକା ଏ ଜୀବନରେ ମୋ ରଙ୍ଗ ଭରି ଦେଲୁ।
ଗୋଟେ ସୁନା ଚଢ଼େଇ ଦେଲା ଡେଣା ବାଡ଼େଇ, ଭରିଗଲା ଖୁସିର ତୋରଣ।
ନା ତ, ସେମିତି କ'ଣ ହେଇପାରିବ? ଆମ ବାହାଘର ଯେତେ ପୁରୁଣା ହେଉଥିବ, ଆମ ଭିତରେ ଥିବା ଭଲ ପାଇବା ସେତିକି ନିବିଡ଼ ହେଉଥିବ ଭୂମି।
ଏ ଜୀବନ।
ହଁ, ମୁଁ ବସ୍ କହୁଥିଲି ଆମ ବାହାଘରଟା ବହୁତ ତରତର ହେଇଥିଲା ତ, ସେଥିପାଇଁ ଆଉ ଥରେ ଟିକେ।
ଠିକ୍ ଅଛି। ଦେଖ, କେହି କୁଆଡ଼େ ନାହାନ୍ତି, ବାହାଘରଟା ଏବେ ସାରିଦେବା କି?
ମୁଁ ତ ରେଡ଼ି ଅଛି। ଦେଖ, ମୁଁ ତମକୁ ଫୁଲମାଳ ବି ପିନ୍ଧେଇ ସାରିଛି। ଏବେ ତମ ପାଳି ଭୂମି।
ଖୋଜୁ ମତେ କାଇରେ, ଅଛି ମୁଁ ତ ପାଖରେ। ଖୋଜିବୁ ଯେବେ ତୁ ପାଇବୁ ତ ଭିତରେ।
ତୋର ସଜ ଚାହାଣୀ କହେ କେତେ କାହାଣୀ, ଆଖି ସାରା ସ୍ୱପ୍ନର ମେଲଣ।
ଲୁଚି ଛପି ଜଣେ ରେ ଏତେ ଭଲ ପାଇରେ, ହୃଦୟ ତା ପାଖେ ଆପେ ଆପେ ହାରିରେ।
ହୋ ଚାହେଁ ନାହିଁ କିଛି ରେ, ତୁ ଥିଲେ ମୋ ପାଖରେ, ତୋ ପାଖେ ସମୟଟା ଅଟକି ମୁଁ ଯାଏ ରେ।
ତୋର ଟିକେ ଛୁଆଁରେ ଲାଗେ ମରିଯିବି।
ବାହାଘର ତ ସରିଗଲା, ଏବେ ଚତୁର୍ଥୀ ହେବା ଦରକାର ନା?
ଛଗୁଣ।
ଭାଉଜ,
ଅଭି, କ'ଣ କାମ ଥିଲା?
ମୁଁ ଯଦି ଆକାଶ ଭାଇ ଆଗରେ କିଛି କୁହେ ତାହେଲେ କଥାଟା ବିଗିଡ଼ି ଯାଇପାରେ। ମୋତେ ଭାଉଜଙ୍କ ସହ ଏକୁଟିଆ କଥା ହେବାକୁ ପଡ଼ିବ।
କ'ଣ ହେଲା ଅଭି, କୁହ।
ନାଇଁ ଭାଉଜ, ମୁଁ କ'ଣ କହୁଥିଲି କି ସେପଟେ ବି ଡେକୋରେସନ୍ ବାକି ଅଛି।
ହଁ ଅଭି, ସେଇଟା ଆମେ ଦେଖିନେବୁ, ତୁ ଯା ରେଷ୍ଟ ନେବୁ। ଓହୋ ଭୂମି, ଅଭିକୁ ଏତେବେଳେ ଆସିବାର ଥିଲା। ଆମ ଦୁଇ ଜଣଙ୍କର ଏତେ ଭଲ ମୋମେଣ୍ଟ ଚାଲିଥିଲା, ସବୁ କିଛି ବେକାର କରିଦେଲା ସେ। କାଲି ଯଦି ତା ବାହାଘର ନଥାନ୍ତା, ବାଟେଇକି ପୁରା ସାବାଟ କରିଦେଇଥାନ୍ତେ। ଏବେ ତ ଏଇ ମୌକା ଛାଡ଼ିବିନି।
ଆକାଶ, ଇଏ କ'ଣ କରୁଛୁ? ଛାଡ଼ ମତେ।
ଏଇଠି କେହି ବି ନାହାନ୍ତି ଭୂମି।
ଛାଡ଼, ଛାଡ଼।
ଭୂମି।
ଭାଇ।
ହଁ।
ଭାଉଜ କୋଉଠି ଅଛନ୍ତି? ମୁଁ କାଲି ରାତିଠୁ ତାଙ୍କ ସହିତ କଥା ହେଇନି।
ଅଭି, ଏଥରକୁ ମିଶେଇକି ଭୂମିଙ୍କ ବିଷୟରେ ତୁ ମୋତେ 10 ଥର ପଚାରି ସାରିଲୁଣି। ଆରେ ବାବା, କ'ଣ କାମ ଅଛି କହୁନୁ?
ନାଇଁ ମାନେ ଭାଇ, ମୁଁ କ'ଣ କହୁଥିଲି କି ମୁଁ ଭାଉଜଙ୍କୁ ପଚାରିଥାନ୍ତି ଯେ ଆରତି ରେଡି ହେଲେଣି କି ନାହିଁ ବୋଲି।
ପୁଅ ଆମର ବାହା ହେବା ପାଇଁ ଖାଲି ଛାଟି ପିଟି ହଉଛି।
ଆୟୁଷ, ଅଭିଙ୍କୁ କିଛି କହନି।
ୱାଓ, ମୁଁ ତ କେତେ ସୁନ୍ଦର ଦେଖାଯାଉଛି। ଡ୍ରେସ୍ର ଡିଜାଇନ୍ ବହୁତ ଭଲ ଅଛି ଆଉ ଫିଟିଂ ବି ପୁରା ପରଫେକ୍ଟ ଅଛି। ଭୂମି ଭାଉଜ ମୋତେ ଏମିତି ଦେଖିଲେ ନିଶ୍ଚୟ ପସନ୍ଦ କରିବେ। ଅବିନାଶ, ତମେ କୋଉଠି ଅଛ ଯେ? ଜଲ୍ଦି ଆସ ନା, ମୁଁ ୱେଟ୍ କରି ରହିପାରୁନି।
ସିଧା ସାଧା ମାନେ ପୁରା ନର୍ମାଲ ବାହାଘରରେ ଖୁସି ଅଛୁ ତ? I mean ଦେଖ, ଝିଅମାନଙ୍କର ଗୋଟେ ସ୍ୱପ୍ନ ଥାଏ ନା କି ତାଙ୍କ ବାହାଘର ବହୁତ ଧୁମଧାମରେ ହବ, ବାଣ ରୋଷଣୀ ଫୁଟୁଥିବ, ଚୁମକି ଉଡ଼ୁଥିବ, ଆଉ ହଁ ଡିଜେ ବାଜୁଥିବ, ସମସ୍ତେ ମସ୍ତି କରୁଥିବେ। ତୋର କ'ଣ ସେମିତି କିଛି ବି ଇଚ୍ଛା ହଉନି? ମାନେ ଦେଖୁନୁ ନା, ତୁ ନୂଆ ଡ୍ରେସ୍ ଆଣିଲୁ, ଆଉ ଦେଖୁନୁ ବେଶୀ ଗେଷ୍ଟ ବି ଇନଭାଇଟେଡ୍ ନାହାନ୍ତି। ଏମିତି ଶୁଖିଲା ଶୁଖିଲା ବାହାଘର ତୋତେ କ'ଣ ଭଲ ଲାଗୁଛି? ମାନେ ତୁ କ'ଣ ତୋ ବାହାଘର ପାଇଁ କିଛି ସ୍ୱପ୍ନ ଦେଖିନୁ?
ରଶ୍ମି ଦିଦି, ମୁଁ ଯାହା ପାଇଁ ସ୍ୱପ୍ନ ଦେଖିଥିଲି ତା ସହିତ ସାରା ଜୀବନ ମୁଁ ଗୋଟେ ଡୋରିରେ ବାନ୍ଧି ହେବାକୁ ଯାଉଛି। ନିଜର ମନର ମଣିଷ ମିଳିଗଲେ ତାଠୁ ବଡ଼ ଖୁସି ଆଉ କ'ଣ ହେଇପାରେ ରଶ୍ମି ଦିଦି? ମୁଁ ତ ଚାହୁଁଥିଲି ଅଭିଙ୍କୁ ନିଜ ଲାଇଫ୍ ପାର୍ଟନର ଭାବେ ପାଇବି, ତାଙ୍କ ଘରର ବୋହୂ ହେବି। ମୋତେ ସେତିକି ମିଳିଗଲା, ବାସ୍ ମୁଁ ବହୁତ ଖୁସି।
ହଁ ଆରତି, ତୁ ଏକଦମ ଠିକ୍ କଥା କହିଛୁ। ନିଜ ମନର ମଣିଷ ମିଳିଗଲେ ଦୁନିଆରେ ବା ଆଉ କ'ଣ ଖୁସି ଦରକାର? ସିଏ ମିଳିଗଲେ ଲାଗେ ଯେମିତି ତୋ ପାଦ ତଳକୁ ସବୁ ଖୁସି ଚାଲି ଆସିଛି। ଆଉ ତୁ ଜାଣିଛୁ ଆରତି, ତୁ ନା ବହୁତ ଲକି, କାହିଁକି ନା ତୁ ଯାହାକୁ ଭଲ ପାଇଛୁ ଏବେ ତୁ ତାକୁ ଲାଇଫ୍ ପାର୍ଟନର ଭାବେ ପାଇବାକୁ ଯାଉଛୁ। ତେଣୁ ଟଚ୍ ଉଡ୍ ଫର୍ you.
ମୋ ପାଗେଳିଟା, ତୋ ମୁଣ୍ଡକୁ କେତେବେଳେ କ'ଣ ଯେ ଆସୁଛି ମୁଁ କିଛି ବୁଝିପାରୁନି। ଏଇ ସାଙ୍ଗେ ସାଙ୍ଗେ ଖୁସି ଅଛୁ, ପୁଣି ସାଙ୍ଗେ ସାଙ୍ଗେ ତୋ ମନକୁ କ'ଣ ଆସିବ, ଆମମାନଙ୍କୁ ଛାଡ଼ିକି କୁଆଡ଼େ ପଳେଇବୁ ନାଇଁ? ଆଚ୍ଛା, ତୁ ଜାଣିଛୁ କାଲି ତୋ ପାପା ତୋ ସହିତ କଥା ହେଲେନି, କାହିଁକି ନା ତାଙ୍କୁ ଲାଗିଲା ସେ ତୋତେ ଯେଉଁ ଗାଳି ଦେଲେ ଆଉ ତୋ ଉପରେ ରାଗିଲେ, ସେଥିପାଇଁ ତୁ ଘର ଛାଡ଼ି କୁଆଡ଼େ ଚାଲି ଯାଇଥିଲୁ। ଆଉ ତା ଆଗରୁ ତାଙ୍କୁ ଲାଗୁଥିଲା ତୁ ଅବିନାଶ ସହିତ ଘରୁ ଲୁଚିକି କୁଆଡ଼େ ପଳେଇ ଯାଇଥିଲୁ ବୋଲି। ଆଉ ସେଥିପାଇଁ ତୋ ପାପା ଆଉ ମୁଁ ଆକାଶଙ୍କ ଘରକୁ ବି ଯାଇଥିଲୁ।
କ'ଣ ତମମାନେ ଅଭିଙ୍କ ଘରକୁ ଯାଇଥିଲ?
ହଁ, ସେଠି ପହଞ୍ଚିକି ତୋ ପାପାଙ୍କର ଯୋଉ ରାଗ ନା, ବାପରେ ବାପ, ମୁଁ ତ ପୁରା ଡରି ଯାଇଥିଲି।
ହେଲେ କାଲି ତ ଅଭି ମୋ ସହ ଥିଲେ। ଓ ନୋ, ପାପା ଅଭିଙ୍କ ଘରକୁ ଯାଇକି ତାଙ୍କ ଘର ଲୋକଙ୍କ ସହିତ ଝଗଡ଼ା କରିନାହାନ୍ତି ତ?
ଲାଗୁଛି ତୋ ମାମା ତାହେଲେ ତୋତେ ସବୁ ଆଗରୁ ଜଣେଇ ଦେଇଛି। ତୋ ଆରତି ଓ ଅବିନାଶର ବାହାଘର ପାଇଁ ଆମ ସହିତ ଯିବ। ଠିକ ଅଛି।
ପାପା, ତମେ କ'ଣ କହିଲ?
ଆରତି ଓ ଅବିନାଶର ବାହାଘର।
ମୁଁ କ'ଣ କରିବି କିଛି ବି ବୁଝିପାରୁନି। ଯଦି ମୁଁ ଠିକ୍ ଟାଇମ୍ରେ ଭୂମି ଭାଉଜଙ୍କୁ ସତ କଥା ନ ଜଣେଇବି, ତାହେଲେ ଏମାନେ ସମସ୍ତେ ମିଶି ଆରତୀଙ୍କ ସହ ମୋ ବାହାଘର କରିଦେବେ। କ'ଣ କରିବି କିଛି ବି ବୁଝିପାରୁନି।
ମୋର ଏତେ ଦିନର ସ୍ୱପ୍ନ ଆଜି ସତ ହେବାକୁ ଯାଉଛି। ଅଭିଙ୍କ ସହ ମୋର ବାହାଘର ହେବ। ଆମେ ଦି ଜଣ ଏକାଠି ରହିବା, ଗୋଟେ ଘରେ ଗୋଟେ ଛାତ ତଳେ। ସୁଖ ଦୁଃଖ ହସ ଲୁହ ସବୁ କିଛି ବାଣ୍ଟିବା। ହେ ଭଗବାନ, ତମକୁ ଯେତେ ଧନ୍ୟବାଦ ଦେଲେ ବି କମ୍ ପଡ଼ିବ। ଆଜି ତମେ ମୋର ସବୁଠାରୁ ବଡ଼ ଇଚ୍ଛା ପୂରା କରିଦେଲ।
ଏସବୁ କ'ଣ ଚାଲିଛି? ଅଭି ମୋ ସହ ଏମିତି କେମିତି କରିପାରିବେ? ସିଏ ଆମ ଘରକୁ ମୋ ପାଇଁ ବାହାଘର ପ୍ରସ୍ତାବ ନେଇକି ଆସିବେ ବୋଲି କହିଥିଲେ, ଆଉ ଆଜି ସେ ଆରତୀକୁ ବାହା ହେଉଛନ୍ତି। What the hell is this?
ବୁଝିଲୁ ଭୂମି, ଅଳ୍ପ ସମୟ ଭିତରେ ଏମାନେ ଘରଟାକୁ ବଢ଼ିଆ କିନି ସଜେଇ ଦେଲେ ନୁହଁ?
ଆଜ୍ଞା ମା।
ମା, ଅଭି ରେଡ଼ି ହେଇଯାଇଛି, ତମେ ଯେତେବେଳେ କହିବ ମୁଁ ତାକୁ ନେଇ ଆସିବି।
ନା ନା, ସେ ଏବେ ଏଠିକି ଆସିବନି। ଆଗ ଭୂମି ତା ପାଖକୁ ଯାଉ, ତାକୁ କଳା ଟୀକା ଲଗାଉ, କାହା ନଜର ଯେମିତି ତା ଉପରେ ନ ପଡ଼ିବ, ତାପରେ ସେଠିକି ଆସିବ।
ହଁ ମା, ମୁଁ ଯାଉଛି।
ହଁ ଭୂମି, ଅଭି ବହୁତ ସମୟ ହେଲା ତମକୁ ହିଁ ଖୋଜୁଛି।
ଠିକ୍ ଅଛି, ମୁଁ ଯାଉଛି।
ଆମେ କ'ଣ ସତରେ ଆଜି ଅଭି ଆଉ ଆରତୀଙ୍କ ବାହାଘରକୁ ଯାଉଛୁ? ମୋତେ ଲାଗୁଛି ପାପା ନିଶ୍ଚୟ କିଛି ଗୋଟେ ପ୍ଲାନ୍ କରିଛନ୍ତି। ସେ ଭାବୁଛନ୍ତି ଏମିତି କହିଲେ ମୁଁ ଅଭିଙ୍କୁ ଭୁଲିଯିବି, ତାଙ୍କୁ ବାହା ହେବାକୁ ଆଉ ଜିଦ୍ କରିବିନି। ନା, ଏମିତି ହେଇପାରିବନି। ସତ କଥାଟା କ'ଣ ମୋତେ ଜାଣିବାକୁ ପଡ଼ିବ। ମୋତେ ନିଜେ ଯାଇ ଦେଖିବାକୁ ପଡ଼ିବ ଅଭିଙ୍କ ଘରେ କ'ଣ ସବୁ ଚାଲିଛି।
ସିଦ୍ଧି, କ'ଣ ଭାବୁଛୁ?
ନାଇଁ ପାପା, ଚାଲ ଯିବା। ମୁଁ ଅବିନାଶ ଆଉ ଆରତୀଙ୍କ ବାହାଘରକୁ ଯିବା ପାଇଁ ପୁରା ରେଡ଼ି ଅଛି। ସେମିତିରେ ବି କେତେ ଦିନ ହେଲା କିଛି ପାର୍ଟି ଆଟେଣ୍ଡ କରିନି ନା, ଚାଲ ଜଲ୍ଦି ଯିବା।
Hello, what? Yes, I understand. ଏଇଟା ତ ବହୁତ ଇମ୍ପୋର୍ଟାଣ୍ଟ ମ୍ୟାଟର। ଓକେ ଓକେ, ମୁଁ ଆସୁଛି। ସିଦ୍ଧି, ଆମେ ଅଭିର ବାହାରକୁ ଯାଇପାରିବନି। ମୋର ଗୋଟେ ଅର୍ଜେଣ୍ଟ କାମ ଆସିଗଲା, ମୋତେ ଯିବାକୁ ହବ।
ମୁଁ ଯିବାକୁ ହଁ କହିଲି ଆଉ ସାଙ୍ଗେ ସାଙ୍ଗେ ପାପାଙ୍କର କ'ଣ ଗୋଟେ କାମ ଆସିଗଲା, ସେ ପ୍ଲାନ୍ କ୍ୟାନସେଲ୍ କରିଦେଲେ। ବୁଝିଲି, ପାପା ସିଓର କିଛି ଗୋଟେ ପ୍ଲାନ୍ କରିଥିଲେ।
ମୁଁ ଆସୁଛି।
ହେଲେ ପାପା, ମାମା ଆଉ ମୁଁ ତ ଯାଇପାରିବୁ ନା।
ୱାଓ ଅଭି, ଆଜି ତ ତମେ ପୁରା ଆମର ହିରୋ ଭଳିଆ ଦେଖାଯାଉଛ।
ଭାଉଜ, ତମ ଆଖିରୁ ବୋଧେ ପାୱାର କମିଗଲାଣି, ଜାଣିଲ? ପାଳଭୂତଟାକୁ ତମେ ହିରୋ କହୁଛ।
ହଁ ଭାଉଜ, ଆୟୁଷ ଭାଇ ଠିକ କଥା କହୁଛି। ଲାଗୁଛି ପାଳଭୂତ କିଏ ଗୋଟେ ସେରୱାନୀ ପିନ୍ଧି ଦେଇଛି ଆଉ କ'ଣ।
ଆୟୁଷ, ଆଶିଷ, ଏମିତି କୁହନ୍ତିନି। ଆଜି ଆମ ଅଭିଙ୍କର ବାହାଘର, ତାଙ୍କୁ ଆଜି ଦିନଟା ପାଇଁ ଛାଡ଼ିଦିଅ ତମେ।
ମୋତେ ଯେମିତି ହେଲେ ବି ଭୂମି ଭାଉଜଙ୍କ ସହ ସିଦ୍ଧିଙ୍କ ବିଷୟରେ କଥା ହେବାକୁ ପଡ଼ିବ।
ଅଭି ଭାଇ, ତୁ ଏମିତି ସିରିୟସ୍ ହେଇ କାହିଁ ଠିଆ ହେଇଛୁ? ତୋର କିଏ 5 ଲକ୍ଷ ଟଙ୍କା ନେଇଯାଇଛି ନା କ'ଣ? ଆରେ ଟିକେ ହସିଦେ, ଆଜି ପରା ତୋର ବାହାଘର।
ଅଭି, ବାହାଘର ପରେ ସ୍ତ୍ରୀ କଥାରେ ଉଠ ବସ ହେବାକୁ ପଡ଼ିବ, ବୁଝିଲୁ ପୁଅ? ଆଉ ହସିବାକୁ ଚାନ୍ସ ମିଳିବ କି ନାହିଁ, ତୁ ଏବେ ହସିଦେ, ଜାଣିଲୁ?
ଆରେ ତମ ଦି ଜଣଙ୍କୁ ଆକାଶ ଭାଇ ଡାକୁଛି।
ଆକାଶ ଭାଇ କୋଉଠି? କାଇଁ?
କାଇଁ ମତେ ତ କିଛି ଶୁଭିଲାନି।
ହଁ, ମତେ ବି ତ ଶୁଣାଗଲାନି।
ଓ, ଏବେ ମୁଁ ବୁଝିଲି। ଆମେ ଅଭିକୁ ଏମିତି ଚିଡ଼ଉଛେ ନା, ସିଏ ଆମକୁ ଏଠୁ ବିଦା କରିବା ପାଇଁ ଚାହୁଁଛି।
ଭାଉଜ, ତମ ସାଙ୍ଗରେ ମୋର ଗୋଟେ ଇମ୍ପୋର୍ଟାଣ୍ଟ କଥା ଅଛି।
ଆୟୁଷ, ଆଶିଷ, ଆକାଶ ତମକୁ ଡାକୁଛନ୍ତି ନା ନାଇଁ ମୁଁ ଜାଣିନି, ହେଲେ ତମେ ଦି ଜଣ ଯାଅ, ଥରେ ଚେକ୍ କରିକି ଆସ। ବାହାଘର କାମ କାଳେ କୋଉଠି କିଛି ରହିଯାଇଥିବ, ଯା ଦେଖିଦିଅ।
ହଁ ଭାଉଜ, ଠିକ କଥା। ଆଶିଷ, ଚାଲ ଯିବା।
ଅଭି, ତମର କ'ଣ କହିବାର ଅଛି କୁହ।
ଭାଉଜ, ଏ ବାହାଘରରେ ମୁଁ ରାଜି ନାହିଁ। ମୁଁ ଆରତୀଙ୍କୁ ବାହା ହେବାକୁ ଚାହୁଁନି।
ଅଭି, ତମେ ଏସବୁ କ'ଣ କହୁଛ? ଏବେ ଏଇ ଟାଇମ୍ରେ?
ପ୍ଲିଜ୍ ମାମା, ମତେ ସତ କଥା କୁହ, ଆଜି କ'ଣ ସତରେ ଅଭିଙ୍କର ବାହାଘର ହଉଛି?
ହଁ ରେ ମା, ତୋ ପାପା ତୋତେ କହିଲେ ପରା, ଆଉ ଏବେ ଆମେ ତାଙ୍କ ଘରକୁ ହିଁ ଯାଉଛୁ।
ସିରିୟସଲି ମାମା? ଆଚ୍ଛା, ଅଭିଙ୍କର ଯାହାଙ୍କ ସାଙ୍ଗରେ ବାହାଘର ହେଉଛି ସେ କିଏ?
ସେ ଝିଅର ନାଁ କ'ଣ ଥିଲା ତ, ରହ ମୁଁ କହୁଛି। ହଁ, ସେ ଝିଅର ନାଁ ହେଲା ଆରତୀ।
ସିଦ୍ଧି, ଇଏ ଆରତୀ, ଆରତୀ ମୋ ସାଙ୍ଗ।
ଅଭି ମୋତେ ଆରତୀଙ୍କ ସହ ଇଣ୍ଟ୍ରୋଡ୍ୟୁସ୍ କରାଇଲା ବେଳେ ତାଙ୍କୁ କହିଥିଲେ ମୁଁ ଅକ୍ଷୟ ପଟ୍ଟନାୟକଙ୍କ ଝିଅ, ମୁଁ ଅଭିଙ୍କ ଗର୍ଲଫ୍ରେଣ୍ଡ ବୋଲି ସେ ତାଙ୍କୁ କହିନଥିଲେ। ଆଉ ଆଜି ଅଭି ତାଙ୍କୁ ବାହା ହେଉଛନ୍ତି। ଓ ଗଡ୍, ଏସବୁ କ'ଣ ହେଉଛି? ମୁଁ କିଛି ବି ବୁଝିପାରୁନି। ନା ନା ନା, ଏ ବାହାଘର ହେବା ଆଗରୁ ମୋତେ ସବୁ ସତ କଥା ଜାଣିବାକୁ ପଡ଼ିବ। ଆଗ ମୋତେ ଆରତୀଙ୍କ ସହ ଦେଖା କରିବାକୁ ପଡ଼ିବ।
ଅଭି, ତମେ ଜାଣିପାରୁଛ ତମେ କ'ଣ ସବୁ କହୁଛ? ହଁ, ବାହାଘରର ସବୁ ପ୍ରିପାରେସନ୍ ସରିଯାଇଛି, ଗେଷ୍ଟମାନଙ୍କୁ ଇନଭିଟେସନ୍ ବି ଦିଆହେଇଯାଇଛି, ଆଉ ତମେ ଏବେ ଏସବୁ କଥା କ'ଣ କହିଯାଉଛ ତମେ? ହଁ, ଆଉ ଏବେ ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଲା ଆରତୀ ତମକୁ ସେଇଠି ବାହାଘର ପାଇଁ ଅପେକ୍ଷା କରିଛି। ବାହାଘରର ଶୁଭ ବେଳା ଆଉ କିଛି ସମୟ ପରେ ଷ୍ଟାର୍ଟ ହେଇଯିବ। ଅଭି, ତମେ ବାହାଘର ପାଇଁ ହଠାତ୍ କାହିଁକି ମନା କରୁଛ?
ମୁଁ ଆରତୀଙ୍କୁ ଭଲ ପାଏନି, ମୁଁ ସିଦ୍ଧିଙ୍କୁ ଭଲ ପାଏ। ଆଉ ମୁଁ ତାଙ୍କୁ ହିଁ ବାହା ହେବି। ମୁଁ ସିଦ୍ଧିଙ୍କୁ ପ୍ରମିସ୍ କରିଥିଲି କି ଆଜି ତମ ସହ ତାଙ୍କ ଘରକୁ ବାହାଘର ପ୍ରସ୍ତାବ ନେଇକି ଯିବି ବୋଲି,